କଷା।
ଯଦି ଆଣିଛ ତାହେଲେ ପେଟ ପୁରେଇ ଖାଇ ଦଉନ। କାହିଁକି?
ଆଉ ତମେ ଖାଇବନି?
ଖାଇ ସାର, ତାପରେ ଯାଇ ଯାହା କହିବ।
ଆଉ ତମେ ଖାଇବନି?
କଣ କହିଲ? ମୁଁ ଖାଇବି? ତମେ ମୋ ପାଇଁ ଆଣିଛ?
ଆରେ ସାରା ଜୀବନ ଶାଗ ଭାତରେ ତମ ପେଟ ପୁରେଇଛ। ଆରେ ଆଜି ମୋ ହାତରେ ଭଲ ଖାଇବା ତକ ଖାଇଦିଅ।
ତମେ ସତ କହୁଛ? ଏ ତମେ ମୋ ପାଇଁ ଖାଇବା ଆଣିଛ? ଏଇ, ତମ କଥାବାର୍ତ୍ତା ମତେ କାହିଁ ପରିବର୍ତ୍ତନ ଭଳି ଲାଗୁଛି। ତମେ କଣ ବଦଳି ଯାଇଛ ନା କଣ?
ଆରେ କାଞ୍ଚନ, ବଦଳି ଯାଇଛି। ଆରେ ଖାଲି ମୁଁ ବଦଳି ଯାଇନି, ମୋ ପାଇଁ ଏ ସାରା ଦୁନିଆଟା ବି ବଦଳି ଯାଇଛି।
ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ହେଇଥିଲା। ଆରେ ଡକ୍ଟର କହୁଥିଲେ କିଛି ଦିନ ଭିତରେ ମୁଁ ମରିଯିବି। ଆରେ ସେ ମରିବା କଥା ଭାବି ବେଳେ ବେଳେ ମୁଁ ଏମିତି ପାଗଳ ହୋଇଯାଏ। ଭାବେ, ଆରେ ମରିବି ତ ମରିବି, ଖାଇ ପିଇକି ମରିବି। ତେଣୁ ମାଛ ମାଂସ ଅଣ୍ଡା ଯାହା ପାଏ ମୁଁ ଖାଇଯାଏ। ହେଲେ ତମେ କୋଉଦିନ ନାଲି ଚାହା ସାଙ୍ଗକୁ ମୁଢି ମୁଠାଏ ତ କୋଉଦିନ ଶାଗ ଭଜା ସାଙ୍ଗକୁ ବାସି ପଖାଳ ମୁଠାଏ। ତମ ପେଟ ପୁରାଅ। ଠିକ ଠିକ ମୋ ଜୀବନ ଠିକ।
ଛି, ତମେ ସେମିତି କୁହନି। ଅପରେସନ ହେଇ ସିନା ରୋଗଟା ଭଲ ହେଇଯାଇଛି, ହେଲେ ଏପର୍ଯ୍ୟନ୍ତ ତମେ ଭଲ ହେଇନ। ତମେ ଚାଲିଲ, ଖଣ୍ଡିଏ ଖାଇ ଦେଇକି ଟିକେ ଶୋଇପଡ଼ିବ। ଆରେ ଚାଲ।
ନାଇଁ କାଞ୍ଚନ, ମୁଁ ଶୋଇବିନି କାଞ୍ଚନ। ଆରେ ପରିବାର ପ୍ରତି ମୋର ଅନେକ କର୍ତ୍ତବ୍ୟ ବାକି ରହିଛି, ମତେ ହିଁ ପୂରଣ କରିବାକୁ ପଡିବ ନା।
କଣ କହିଲ? ତମେ?
ମିଛ କହୁନି କାଞ୍ଚନ। ପରିବାର କାହାକୁ କୁହାଯାଏ, ସ୍ନେହ ମମତା କାହାକୁ କୁହାଯାଏ, ଏସବୁ ମୁଁ ଠିକ ବୁଝି ସାରିଛି। ଆରେ ପୁଅଟା କେତେ ଟଙ୍କା ଖର୍ଚ୍ଚ କରି ମୋ ଦେହ ଭଲ କଲା, ଆଉ ତମେ, ଆରେ ତମେ ମୋ ପାଖରେ ରହି ଯେମିତି ସେବା ଶୁଶ୍ରୂଷା କଲ, ଆରେ ଆଉ କୋଉ ଝିଅ ହେଇଥିଲେ କଣ ଏମିତି ସେବା ଶୁଶ୍ରୂଷା କରିପାରିଥାନ୍ତା?
ତମେ ସତରେ ପରିବର୍ତ୍ତନ ହେଇଯାଇଛ, ସତରେ ତମେ ବଦଳି ଯାଇଛ।
କାଞ୍ଚନ, ଖାଲି ବଦଳି ଯାଇନି, ଆରେ ତମ ପରି ସ୍ତ୍ରୀକୁ ଭଲ ପାଇବା କଣ କୁହାଯାଏ ମୁଁ ସବୁ ଶିଖି ଯାଇଛି। ଆରେ ଆସ, ଖାଇଦିଅ, ଆସ, ହଁ ଆସ।
ବାহ, ପରିବାର ହବ ତ ଏମିତି, ଯୋଉ ପରିବାରରେ ସଦା ସର୍ବଦା ଖୁସିର ଲହରୀ ଖେଳୁଥିବ।
ତୁ ଠିକ କହିଛୁ, ଏସବୁ ସମ୍ଭବ କେବଳ ତୋରି ପାଇଁ ହେଇଛି ଆଜି।
ମୋରି ପାଇଁ?
ଆରେ ଓଙ୍କାର, ତୋରି ପାଇଁ। ହେଲେ ଓଙ୍କାର, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ ନା?
ପଚାର ବାପା।
ଆରେ ଓଙ୍କାର, ତୁ ପାଠ ପଢିଛୁ ସତ, ହେଲେ ଏତେ ବଡ ପାଠ ତ, ଡକ୍ଟରୀ ପାଠ ତ ପଢିନୁ। ଆରେ ଏତେ କଥା ତୁ ଶିଖିଲୁ କେମିତି?
ମାନେ? ମାନେ ମୁଁ
ହଁ, ଆରେ ତୋ ବାପା ପରା ଗୋଟେ ପଚାରୁଛନ୍ତି, ତୋ ବାପା ଯାହା କହୁଛନ୍ତି ଏଟା କଣ ସତ?
ଆରେ ହଁ, ଡାକ୍ତରୀ ପାଠ କିଏ, ତୋ ପୁଅ କିଏ?
ଆରେ ମୁଁ ଠିକ ଦେଖିଛି, ଡକ୍ଟରୀ ଭାଷାରେ ତୁ ହିଁ ମତେ ଅପରେସନ କରିଥିଲୁ।
ଏଇ, ସତ କହ, କିଏ ତୁ? ତମେ ତୁ କଣ ମୋ ପୁଅ ଓଙ୍କାର?
ଆରେ ବୋଉ, ମୁଁ ତୋ ପୁଅ ଓଙ୍କାର, ତୋତେ ବିଶ୍ୱାସ କର।
ନା, ମୋ ପୁଅ ଓଙ୍କାର ନୁହଁ। ମୋ ପୁଅ ଓଙ୍କାର ଯେ ବଟିକା ଟିକେ ଦେଖିଲେ ଡରେ, ଯାହା ପାଦରେ କଣ୍ଟା ଫୁଟିଲେ ଯାହାକୁ ଦିନ ରାତି ଜ୍ୱର ଆସେ। ମୁଁ କେବେ ହେଲେ ବି ମୋ ପୁଅ ଓଙ୍କାର ନୁହଁ। ଏଇ, ସତ କହ ତୁ କିଏ? ସତ କହ କିଏ? ଆରେ ତୁ କିଛି କହୁନୁ କାହିଁକି?
କାଞ୍ଚନ, ଆରେ ମୋ ପୁଅଟାକୁ ଏତେ କଥା କଣ ପଚାରୁଛ? ଆରେ ତମର ଯଦି ସନ୍ଦେହ ହଉଛି ପେଟରେ ଥିବା କଳା ଯାଇ ଚିହ୍ନଟାକୁ ଦେଖୁନ। ତମେ କହୁଥିଲ ନା ମୋ ପୁଅ ଲକ୍ଷ୍ମୀବନ୍ତ ହବ ବୋଲି। ଯାଅ, ଆରେ ଯାଅ ଦେଖ, ଆରେ ଯାଅ ଦେଖ।
ଠିକ କହିଛ ତମେ। ମୋ ପୁଅ ଏ କଳା ଯାଇଥିଲା। ମୁଁ ସେ କଳା ଯାଇଥିଲା ଦେଖିବା ପାଇଁ ଯାଉଛି। ଏଇ, ଦେଖ।
ଏ ବୋଉ, ଆରେ ମୁଁ କଣ ଛୋଟ ଛୁଆ ହେଇଛି? ମୁଁ ପୁରା ବଡ ହେଇଗଲିଣି।
ଏ ବାପା, ବାପା ମାଙ୍କ ପାଖରେ ଛୁଆ ସବୁବେଳେ ଛୁଆ ହେଇ ରହିଥାଏ। ଏ ବାପା, ଆରେ ବୋଉକୁ ଯଦି ଲାଜ କରୁଛୁ ତାହେଲେ ମତେ ଦେଖା।
ନାଇଁ ବାପା।
ଆରେ ହଁ ରେ, ମୁଁ ତୋର ସେଇ ବାପା, ଦେଖା।
ଏଇ, କଣ ଦେଖିଲ? ଇଏ ଆମ ପୁଅ ଓଙ୍କାର ତ? ତମେ କିଛି କହୁନ, କଣ ଦେଖିଲ?
ନାଇଁ କାଞ୍ଚନ, ଇଏ ଆମ ପୁଅ।
ଆରେ କିଏ ତୁରେ? କାହିଁକି ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଛୁ? କହ ଠକ, ତୁ କିଏ? ଏଇ, କହ, କିଏ ତୁ? ଆରେ କହ ପରା କହୁଛି। ଆରେ
ଏ କାଞ୍ଚନ, ଆମ ପୁଅ ଓଙ୍କାର କୁଆଡ଼େ ଗଲା?
ମୁଇଁ ତାକେ ମାରି ଦେଇଛେ। ଏଇ କାତିରେ ତାକୁ ହାନି ହାନି ମାରି ଦେଇଛେ।
କଣ କହିଲୁ ତୁ? ତୁ ମୋ ପୁଅକୁ ହାଣି ଦେଇଛୁ? ହେଲେ କାହିଁକି? ମୋ ପୁଅ ତୋର କି ଦୋଷ କରିଥିଲା? ଆରେ କହ ବଦମାସ, ମୋ ପୁଅ ତୋର କି ଅପରାଧ କରିଥିଲା? ଆରେ କହ।
ମୁଇଁ ତାକେ ମାରି ଦେଇଛି, ତୋଠାରୁ ତୋ ପୁଅକୁ ଛଡ଼ାଇ ନେଇଛି। ମୁଇଁ ସାଲା ମାନୁଷ ନୁହେଁ ବେ, ମୁଇଁ ଗୋଟେ ପଶୁଟେ, ଜାନୁଆର, ମୁଇଁ ଜାନୁଆର।
ଆଉ ଏଠି ଛିଡ଼ା ହେଲୁ କାହିଁକି? କଣ ଆମ ଦି ଜଣଙ୍କୁ ଆହୁରି ଠକିବା ପାଇଁ? ବାହାର, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ବାହାର। ଚାଲି ଯା ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ତମେମାନେ ଜାଣିବାକୁ ଚାହିଁବନି ମୁଁ କିଏ, କାହିଁକି ତମମାନଙ୍କ ପାଖରେ ଆସି ଏଠି ଅଭିନୟ କରୁଥିଲି ନିଜକୁ ବଞ୍ଚାଇବା ପାଇଁ।
ମାନେ ତୁ?
ଡାଙ୍ଗରପଲ୍ଲୀ ଗାଁର ଆଦିବାସୀ ପଲ୍ଲୀରେ ଆମର ଘର ଥିଲା। ବାପା, ମା, ଆମେ ଦି ଭାଇକୁ ନେଇ ଆମର ଗୋଟେ ଛୋଟ ପରିବାର ଥିଲା।
ଜଙ୍ଗଲରୁ ଝୁଣାବାବୁ ବେଠିକାରୀ। ବଜାରକୁ ବିକିବାକୁ ନିଏ ଅଲ୍ପା।
ପୂର୍ବ ସାଲପତ୍ରରେ ଦନା ତିଆରି କରେ, ସେତିକି ଆମେ ବେଶ ଖୁସିରେ ଥିଲୁ।
ଆମର ଖୁସିକେ।
ତୁ ଲୁଚୁ ଲୁଚୁ ସିନା ବୁଲୁଥିଲୁ, ହେଲେ ମୋ ଓମକାର ଚେହେରା ପାଇଲୁ କେମିତି?
ପ୍ଲାଷ୍ଟିକ ସର୍ଜରୀ କରେ। ସେଦିନ ଜଙ୍ଗଲ ରାସ୍ତାରେ ମୁଁ ଯାଉଥିବା ବେଳେ କେହି ଜଣ ମରିକି ପଡ଼ିଥାଏ। ତ ମୋ ପୁଅ ବୋଲି ମୁଁ ଜାଣିନି। ମୋବାଇଲରେ ତାର ଫଟୋ ଉଠେଇ ତାରି ଅବିକଳ ନକଲର ଚେହେରା ମୁଁ କରିଦେଲି। ମୁଁ ସତ କହୁଛି, ମୁଁ ତମମାନଙ୍କୁ ଠକିଛି। ମୁଁ ଗୋଟେ ଠକ ଡାକ୍ତର।